ଆଇପିଏଲ୍ରେ ଘଟିଗଲା ଏକ ରୋଚକ ଘଟଣା। ଏଭଳି ଘଟଣା ଯାହା ଦର୍ଶକମାନେ ହୁଏତ ଠିକ୍ ଭାବେ ଦେଖିନଥିବେ କିମ୍ବା ଦେଖିଥିଲେ ବି ଠିକ୍ ଭାବେ ବୁଝିନଥିବେ। ଏହି ଘଟଣା ଘଟିଥିଲା ବିରାଟ କୋହଲିଙ୍କ ସହ, ଆଉ ସେ ଘଟଣାର ଏକମାତ୍ର ସାକ୍ଷୀ ଥିଲେ ସଞ୍ଜୁ ସାମସନ। ଏମିତି ଏକ ଘଟଣା ଯାହାକୁ ନେଇ ବିରାଟ କୋହଲି ବିବ୍ରତ ହୋଇପଡ଼ିଥିଲେ, ଆଉ ସଞ୍ଜୁ ସାମସନ ମଧ୍ୟ କିଛି ସମୟ ପାଇଁ ହଡ଼ବଡ଼େଇ ଯାଇଥିଲେ। କ'ଣ ଥିଲା ସେ ଘଟଣା? ପ୍ରକୃତରେ ଘଟଣା ଘଟିଥିଲା ରବିବାର ଦିନବେଳା ଖେଳାଯାଇଥିବା ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମଧ୍ୟରେ। ମ୍ୟାଚ୍ ବେଳେ ପ୍ରକୃତରେ ଘଟିଥିଲା କ'ଣ, ସେ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ପକାଇବି। ଟିଭି ସ୍କ୍ରିନ୍କୁ ସେଇ ଚିତ୍ର ଆଣୁଛି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ ଚିତ୍ରକୁ ଆପଣ ଦେଖନ୍ତୁ। ସଞ୍ଜୁ ସାମସନ ଛିଡ଼ା ହୋଇଛନ୍ତି, ରାଜସ୍ଥାନ ରୟାଲ୍ସର ଅଧିନାୟକ, ତା ସହିତ ବିରାଟ କୋହଲି ଛିଡ଼ା ହୋଇଛନ୍ତି, ଆରସିବିର ଖେଳାଳି, ଏବଂ ସଞ୍ଜୁ ସାମସନ ବିରାଟ କୋହଲିଙ୍କ ଛାତିରେ ହାତ ରଖିଛନ୍ତି। ଏଇଥିରୁ ଆପଣ କିଛି ମାତ୍ରାରେ ଅନୁମାନ କରିପାରୁଥିବେ ଯେ କ'ଣ ଘଟିଥିଲା। ପୁରା କାହାଣୀଟି ଆପଣମାନଙ୍କ ପାଖରେ ରଖୁଛି। ଭଲ କରି ଏ ଚିତ୍ରକୁ ଦେଖନ୍ତୁ ଏବଂ ଆପଣମାନେ ବୁଝିପାରୁଥିବେ। ରାଜସ୍ଥାନ ରୟାଲ୍ସ କରିଥିବା 173 ରନ୍ର ପିଛା କରୁଥିଲା ଆରସିବି। କ୍ରିଜ୍ରେ ବିରାଟ କୋହଲି ଅର୍ଦ୍ଧଶତକ କରି ଖେଳୁଥିଲେ। ମ୍ୟାଚ୍ ଆପାତତଃ ଆରସିବି ପକ୍ଷକୁ ଚାଲି ଆସିଥିଲା। ଠିକ୍ ଏତିକି ବେଳେ ବିରାଟ କୋହଲି ୱିକେଟ୍ ପଛରେ କିପିଂ କରୁଥିବା ସଞ୍ଜୁ ସାମସନଙ୍କ ପାଖକୁ ଡାକିଥିଲେ ଆଉ କହିଥିଲେ ତାଙ୍କ ଛାତିରେ ହାତ ମାରି ଦେଖିବାକୁ, କାଳେ ତାଙ୍କ ହାର୍ଟବିଟ୍ ସ୍ୱାଭାବିକ ଠାରୁ କମିଯାଇଛି କି। ଛାତିରେ ଟିକିଏ ଯନ୍ତ୍ରଣା ଭଳି ଅନୁଭବ ମଧ୍ୟ ସେ କରିଥିଲେ। ଆଉ ୱିକେଟ୍ ପାଖରେ ଛିଡ଼ା ହୋଇଯାଇଥିଲେ ସଞ୍ଜୁ ସାମସନ ଗ୍ଲୋଭ୍ସ ଖୋଲି ବିରାଟଙ୍କ ଛାତିରେ ହାତ ରଖିଥିଲେ। ଅନୁମାନ ଲଗାଇଥିଲେ ଯେ ହାର୍ଟବିଟ୍ରେ ସେଭଳି କିଛି ଅସ୍ୱାଭାବିକତା ନଥିଲା। ସେ କଥା ବିରାଟକୁ କହିଥିଲେ ସଞ୍ଜୁ ସାମସନ। ଏହା ଜାଣିବା ପରେ ଆଶ୍ୱସ୍ତ ହୋଇଥିଲେ ବିରାଟ କୋହଲି ଆଉ ପୁଣି କ୍ରିଜ୍କୁ ଫେରି ବ୍ୟାଟିଂ କରିଥିଲେ। ପଡ଼ିଆ ମଝିରେ ଏ ଦୃଶ୍ୟ କିଛି ସମୟ ପାଇଁ ସାଥୀ ଖେଳାଳିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ରାଜସ୍ଥାନ ବିପକ୍ଷରେ ସହଜ ବିଜୟ ପାଇଥିଲା ଆରସିବି, ଆଉ 45 ବଲ୍ରୁ 62 ରନ୍ କରି ଅପରାଜିତ ଥିଲେ ବିରାଟ କୋହଲି। ବଢ଼ିଗଲା କୋହଲିଙ୍କ ହାର୍ଟବିଟ୍ ଏବଂ କାଲିର ଏ ମ୍ୟାଚ୍ର ଚିତ୍ର ଅନେକ ଦର୍ଶକ ଦେଖିଥାଇ ପାରନ୍ତି। କିଛି ସମୟ ପାଇଁ, କିଛି ସେକେଣ୍ଡର ଏ ଦୃଶ୍ୟ ଥିଲା, ହୁଏତ କିଛି ଦେଖିଥିବେ, ଜାଣିଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ନ୍ୟୁଜ୍ କ୍ଷେତ୍ରକୁ ଆସିଲା ଏବଂ ତା ସହିତ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଏହାକୁ ନେଇ ଅଧିକ ଚର୍ଚ୍ଚା କରାଯାଉଛି। ମୋ ସହଯୋଗୀ ସୟଦ ଯୋଡ଼ି ହେଉଛନ୍ତି। ସୟଦ, ଇଏ ଚିତ୍ର କିଛି ରୋଚକ ରହିଛି, ଯେତେବେଳେ ଜଣେ ଖେଳାଳି ପଡ଼ିଆରେ ରହୁଛନ୍ତି ଏବଂ ତାଙ୍କ ଛାତିର ହାର୍ଟବିଟ୍ କମିଯାଉଛି ନା ବଢ଼ିଯାଉଛି, ସେ ସମ୍ପର୍କରେ ସେ ପଚାରିବା ପାଇଁ ଆସୁଛନ୍ତି ସଞ୍ଜୁ ସାମସନଙ୍କ ପାଖକୁ। ପୁରା ଥିଲା ଘଟଣା କ'ଣ ଥିଲା ଟିକେ କୁହନ୍ତୁ।
ଦେଖନ୍ତୁ ଗୌତମ, ଯୋଉ ଗତକାଲି ଯୋଉ ଆଇପିଏଲ ର ମ୍ୟାଚ୍ ଥିଲା, ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା, ପ୍ରଥମ ମ୍ୟାଚ୍ ଥିଲା। ଆଉ ସେଠାରେ ବହୁତ ଖରା ପଡିଥିଲା, ମାନେ କହିପାରିବା ଯେ ହ୍ୟୁମିଡିଟି ବହୁତ ଅଧିକ ଥିଲା ଆଉ ତାତି ଏତେ ଅଧିକ ଥିଲା ଯେ ସେଠି ବ୍ୟାଟିଂ କରିବା ଗୋଟେ ପ୍ରକାର କହିବା ଗୋଟେ କଷ୍ଟକର ଥିଲା। କିନ୍ତୁ ଯେତେବେଳେ ମ୍ୟାଚ୍ ଚେସ୍ କରୁଥିଲେ, ଆରସିବି ଯେତେବେଳେ ଚେସ୍ କରୁଥିଲା, ଆଉ ସେତେବେଳେ ବିରାଟ କୋହଲି ଭଲ ବ୍ୟାଟିଂ କରୁଥିଲେ। ଆଉ ସେ ଯୋଉଭଳି ଭାବରେ ଛକା ଚୌକା ତ ମାରୁଥିଲେ, ତା ସହିତ ସେ ରନ୍ ବି ସଂଗ୍ରହ କରୁଥିଲେ। ଦୌଡ଼ି ଯୋଉ କିଛି 2 ରନ୍ ସଂଗ୍ରହ କଲେ, 15ତମ ଓଭର ଥିଲା, ଆରସିବି ମ୍ୟାଚ୍ ର ବିଜୟର ନିକଟତର ହଉଥିଲା। ଠିକ ସେଇ ସମୟରେ ବିରାଟ କୋହଲି ଯୋଉ ରନ୍ କମ୍ପ୍ଲିଟ କରିବା ପରେ 2 ରନ୍ ନେଇଥିଲେ, ରନ୍ଟିକୁ କମ୍ପ୍ଲିଟ କରିବା ପରେ ତାଙ୍କୁ ଟିକେ ଅସହଜ ଅନୁଭବ ହେଇଥିଲା ଆଉ ଯାହା ସେ ତାଙ୍କର ହାର୍ଟବିଟ୍ ବଢି ଯାଇଥିବା ସେ ଅନୁମାନ କରିଥିଲେ, ଯାହାକି ସେତେବେଳେ ସେ ଯୋଉ କ୍ୟାମେରା ଯୋଉ ଲାଇଭ ଚାଲୁଥିଲା, ସେତେବେଳେ ମଧ୍ୟ ଦର୍ଶକମାନେ ଦେଖିଥିଲେ। ଆଉ ବିରାଟ କୋହଲି ଯୋଉ ଥିଲେ, ସେ ଯାଇଥିଲେ ସଞ୍ଜୁ ସାମସନଙ୍କ ପାଖକୁ, ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳର ଅଧିନାୟକ ଅଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର ବି ସଦସ୍ୟ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି। ସେ ସଞ୍ଜୁ ସାମସନଙ୍କ ପାଖକୁ ଗଲା ପରେ ସେ କହିଲେ କି ମୋର ଯୋଉ ହାର୍ଟବିଟ୍ ଅଛି ଦେଖନ୍ତୁ, ସେ ଅସ୍ୱାଭାବିକ ଭାବେ ବଢି ଚାଲିଛି କି। ତୁରନ୍ତ ସଞ୍ଜୁ ସାମସନ ବି ତାଙ୍କର ଗ୍ଲୋଭ୍ସ ଖୋଲିକି ତାଙ୍କ ବିରାଟଙ୍କ ହାର୍ଟବିଟ୍ ଚେକ୍ କରିବାକୁ ଚେଷ୍ଟା କରିଥିଲେ ଆଉ ଦେଖିଥିଲେ କି ନର୍ମାଲ ଅଛି ବୋଲି ସେ ସେଥିପାଇଁ ଆଶ୍ୱସ୍ତ କରିଥିଲେ କି ନା, ସବୁ ଠିକ ଅଛି। ଆଉ ବିରାଟ କୋହଲି ବି କହିବା କି କିଛି ସମୟ ପାଇଁ ତାଙ୍କୁ ବୋଧେ ଲାଗିଲା କି ସେ ସହଜ
ସୟଦ, ଇଏ ଆଇପିଏଲ୍ ଫ୍ରାଞ୍ଚାଇଜ ଭିତରେ ଆରସିବି ଏକମାତ୍ର ଫ୍ରାଞ୍ଚାଇଜ ଯାହାକୁ ଯିଏ ହାରୁଛି, ଲଗାତାର ହାରୁଥିଲେ ବି, ଅର୍ଥାତ୍ ଗୋଟିଏ ବି କପ୍ ଜିତି ନଥିଲେ ବି, କେବଳ ବିରାଟ କୋହଲିଙ୍କ ପାଇଁ ପ୍ରଶଂସକ ଅଧିକ ରହିଛନ୍ତି ଏବଂ ବିରାଟ କୋହଲି ପଡ଼ିଆ ମଧ୍ୟରେ ଯାହା ବି କିଛି କରନ୍ତୁ, ସେ ଚିତ୍ର ସବୁବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ ଏବଂ ଅନେକ ତା ବିରୋଧରେ, ତା ସପକ୍ଷରେ ମଧ୍ୟ ମତ ପ୍ରକାଶ କରିଥାନ୍ତି। ଏମିତି ଏକ ଚିତ୍ର ଗତକାଲି ଥିଲା, ଯେତେବେଳେ ରାଜସ୍ଥାନ ରୟାଲ୍ସ ରନ୍ କରିସାରିବା ପରେ ଗୋଟିଏ ଟାର୍ଗେଟ ଦେଇଥିଲା ଆରସିବିକୁ। ବିରାଟ କୋହଲି ପଡ଼ିଆରେ ଥିଲେ, 50 ରନ୍ କରିସାରିଥିଲେ। ତାରି ଭିତରେ ଇଏ କିଛି ରୋଚକ ଚିତ୍ର ସାମ୍ନାକୁ ଆସୁଛି ଏବଂ ସେ ଜାଣିପାରୁଛନ୍ତି ଯେ ମୋତେ ମୋ ଫିଲ୍ ହେଉଛି, ଅର୍ଥାତ୍ ହାର୍ଟ ବିଟ୍ ବଢ଼ିଯାଉଛି କିମ୍ବା କମିଯାଉଛି ଫିଲ୍ କରୁଛନ୍ତି। ତା ସହିତ ସଞ୍ଜୁ ସାମସନ ପାଖକୁ ଯାଇ ସେ ପଚାରୁଛନ୍ତି। ଏବଂ କାଲିର ଘଟଣାକ୍ରମ ସହିତ ଯାହା ତ ଆପଣ କହିଲେ, କାଲିର ଖେଳ କେମିତି ଥିଲା? ଯେଉଁଭଳି ଭାବେ ଆରସିବି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତୁଛି ଏବଂ ପୁରୁଣା ଯେଉଁ ଭୁଲ ଗୁଡ଼ିକ କରୁଥିଲା ତାହା ସୁଧାରିବାରେ ବର୍ତ୍ତମାନ ସମୟରେ ଆରସିବି ବହୁତ ଆଗକୁ ଯାଉଛି।
ବିରାଟ କୋହଲି କୁହନ୍ତୁ କି ଆରସିବି କୁହନ୍ତୁ, ତାଙ୍କର ଯୋଉ ଯୁଗଲବନ୍ଦୀ ଅଛି, ନିଶ୍ଚିତ ଭାବେ ଗୋଟେ ଫ୍ୟାନ ମାନଙ୍କ ପାଇଁ ସବୁବେଳେ ରୋଚକ ରହିଥାଏ ତାଙ୍କୁ ଦେଖିବା। ଆଉ ଆରସିବି କୁ ନେଇକି କହିପାରେ, ତାଙ୍କର ଯୋଉ ଅଗଣିତ ଫ୍ୟାନ ମାନେ ଅଛନ୍ତି, ସେମାନେ ସବୁ ସିଜନରେ ଆଶା ରଖିଥାନ୍ତି ଏଥର ଆରସିବି ଚାମ୍ପିୟନ ହବ, କିନ୍ତୁ ସେ ଆଶା ଆଶାରେ ହିଁ ରହିଯାଏ। କିନ୍ତୁ ଏଥର କହିପାରିବା ଆରସିବି ପୁଣି ଭରସା କରିଛନ୍ତି, ପୁଣି ଥରେ ଗୋଟେ ଭଲ ମ୍ୟାଚ ର ଯୋଉ ସିଜନ ଏପର୍ଯ୍ୟନ୍ତ ଭଲ ଚାଲିଛି। ଆରସିବି ସବୁ ମ୍ୟାଚ ତ ଜିତେନି, କିନ୍ତୁ ଯୋଉଭଳି ଭାବରେ ଆଗକୁ ବଢୁଛି, ଲାଗୁଛି କି ଆରସିବି ପାଇଁ ଆଗକୁ ରାସ୍ତା କ୍ଲିୟର ହବ।
ଆରସିବି ପାଇଁ ଆଗକୁ ରାସ୍ତା କ୍ଲିୟର ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚିତ୍ର କିଛି ରୋଚକ ଥିଲା। ତା ସହିତ ଯେଉଁ ଦର୍ଶକମାନେ ଗତକାଲି ଖେଳ ଦେଖିଥିବେ, ସେମାନେ କିଛି ମାତ୍ରାରେ ବୁଝିଥିବେ ଯେ ସଞ୍ଜୁ ସାମସନଙ୍କ ପାଖକୁ ଯାଇ ବିରାଟ କୋହଲି କ'ଣ କହିଥିଲେ ଏବଂ ସଞ୍ଜୁ ସାମସନ ଛାତିରେ ହାତ ମାରି ହାର୍ଟବିଟ୍ ପରୀକ୍ଷା କରିଥିଲେ ଯେ ସତରେ କମିଛି ନା ବଢ଼ିଛି ନା ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ସୈୟଦ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।